ଭଲ ଲାଗିଲେ। ଯଦି ମୋର ନ ଭଲ ଲାଗୁଛି, ସବସ୍କ୍ରାଇବ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲାକ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ମାନେ, ତ ଏବେ ଆସିକିନା 9:30 ବାଜିଲାଣି। ତ ବର୍ତ୍ତମାନ ପୂଜା ସବୁ ସରିଲାଣି। ମୁଁ ବାହାରିଥିଲି ମାର୍କେଟ ଯିବା ପାଇଁ। ତ ମାର୍କେଟ ଯାଇଥାନ୍ତି, କିନ୍ତୁ ଯାଇନି, ଯେହେତୁ ଆଜି ବୁଧବାର ଅଛି, ମାଛ ନେଇକି ଆସିବି। ତ ଗାଡ଼ି ମୋ ପାଖରେ ନାହିଁ, ହଜବେଣ୍ଡ ଧରିକି ପଳେଇଛନ୍ତି। ତ ସେ ଆସିଲା ପର୍ଯ୍ୟନ୍ତ ମୋତେ ୱେଟ୍ କରିବାକୁ ପଡ଼ିବ। ତ ଏବେ କ'ଣ କ'ଣ ରୋଷେଇ ହେଇଛି କହିବି। ତ ବର୍ତ୍ତମାନ ଏବେ ରୁଟି ସନ୍ତୁଳା ଅଲରେଡ଼ି କରିଦେଇଛି। ହଜବେଣ୍ଡ ଖାଇକି ସେ ଗଲେ ବାହାରକୁ। ତ ବର୍ତ୍ତମାନ ଝିଅର ମୋର ଖାଇବୁ, ତାପରେ ଦେଖିବା ଆଜିର କେମିତି କ'ଣ କଟୁଛି ମୋ ଦିନଟି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଯଦି ମୋ ଚ୍ୟାନେଲରେ କେହି ନୂଆ ଥାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଲେ। ଯଦି ମୋ ନ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁନି ନା କ'ଣ? ଖାଲି ସବସ୍କ୍ରାଇବ୍ କରିଦେଇଥିବେ, ଭିଡ଼ିଓ କେବେ ବି ଦେଖୁନଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଡାଇରେକ୍ଟ କିଚେନ୍କୁ ଯିବା, ତାପରେ ଆପଣଙ୍କ ସହିତ କଥା ହେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମାର୍କେଟ ଯାଇକିନା ମାଛ ଫାଛ ସବୁ ଆଣିଦେଲି। ତ ଦେଖ, ଏ ମାଛକୁ ଅଦା ରସୁଣ ବାକି ମସଲା ସବୁ ମ୍ୟାରିନେଟ୍ କରି ରଖିଦେଇଛି। ତ ଶାଗ ଆଉ ଇଏ ହେଉଛି ମସରୁମ୍। ପିଆଜ କାଟିଛି ଆମର ଶାଗ ପାଇଁ ଆଉ ମସରୁମ୍ ପାଇଁ। ତ ଚାଲନ୍ତୁ, ଫଟାଫଟ ମୁଁ ରୋଷେଇ କରିଦିଏ, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବା। ତ ଦେଖନ୍ତୁ, ଇଏ ହେଉଛି ଆମର ଛତୁ ଭଜା ଆଉ ମାଛ ଭଜା।
कि 5 दिन हमें ये निभाइए कि हम भाईचारा निभाना।
କେତେ ସୁନ୍ଦର ଖାଏ ଦେଖନ୍ତୁ।
କ'ଣ କ'ଣ ହେଇଛି?
ଛତୁ, ପିଆଜ
ଶାଗ ଭଜା।
ଶାଗ ଭଜା ଆଉ ଆମ୍ବ। ଆଉ ମାଛ ତରକାରୀ।
ମାଛ ତରକାରୀ ନା ଭଜା?
ମାଛ ଭଜା।
ଜହ୍ନି ସନ୍ତୁଳା।
ଜହ୍ନି ସନ୍ତୁଳା, ପିଆଜ।
ଛୋଟ ପିଆଜ।
ଛୋଟ ପିଆଜ। ମୋ ଡାଡି ଖାଏ।
ତୁ ସେତିକି ଭାତ ଖାଇଦବୁ?
ହଁ।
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 ଆଣବେ ମୋ ପାଖକୁ।
हम कभी निभा ही नहीं सकते। तो निभाने योग्य है ही नहीं जो आक्रांताओं से प्यार करते। हम भाईचारे की बात कर रहे हैं, अगर हमारे शास्त्रों में है तो हमें दे दो, आपकी कुरान में है तो हमसे ले लो।
ଗୋଟେ କାଢିଦିଅ।
ସବୁ ଆମ୍ବ ଖାଇଦେଲୁ।
ହଉ, ତୁ ଆମ୍ବ ଆମ୍ବ ଖାଉ।
कोई दावा कर देना और ये कहना कि ये हमको दे दो, तुम हमसे ये ले लो, ये इतना आसान नहीं है, क्योंकि देश तो कानून से चलेगा, देश तो संविधान से ही चलेगा।
କଣ ସେଟା? କଲ?
स्वामी जी
ଛତୁ ପିଆଜ ଭଜା।
सामने आ रही है, क्योंकि औरंगजेब ने ये किया, वो किया, ये जुल्म ढाए, ये मंदिर तोड़े।
ଦେଖିଲା, ତିନି ଜଣ ଯାକ ତାର ଫାଷ୍ଟ ସରିଛି।
लेकिन जब इस तरह के दावे किए जा रहे हैं जो सीधे सीधे भगवान
ମୁଁ ଏକା ଫାଷ୍ଟ ଖାଇ ନାଇଁ କି?
लोगों के धार्मिक आस्था से जुड़े हुए हो, तो क्या ये होना चाहिए, आपको लगता है?
देखिए, यहाँ प्रश्न आस्था का भी है और प्रश्न जो इतिहास की बात आप कह रहे हैं तो 1952 का जो चुनाव हुआ, रामपुर से किशनगंज से चुनाव जीते और मौलाना आजाद हार गए थे।
जी। जी।
और मौलाना आजाद को जीत के लिए पंडित नेहरू ने वर्तमान मुख्यमंत्री पर प्रेशर दिया और जीत का जश्न जो है वो हार में परिवर्तित हो गया।
तो ଖାଇପାରିବିନି।
तो वामपंथी और कांग्रेसी इतिहासकारों से शिक्षा नहीं लेना है।
ତମେ ଏତିକି ଭାତ ଖାଇଦିଅ।
ମତେ ଟିକେ ତୋରାଣି ଟିକେ
नागेश
ତୁ ଖାଉନୁ ସେଠି?
ତୋରାଣି ଟିକେ ଦଉନା।
ତମ ଭାତଟା ତ ମତେ ଦେଇଦେଲ, ଦେଇନ, ମିଛ କହୁଛ।
अहिंसा परमो धर्म के माध्यम वर्षों में 57
ଖାଉନୁ, ତା ଭାତ କିଛି ସରିନି।
ଆମ୍ବ।
ଫାଇନାଲ୍ ଫ୍ରେଣ୍ଡସ୍ ମାନେ, ତ ଖାଇବା ସରିଲା, କିନ୍ତୁ ଆହୁରି କିଛି କାମ ସରିନି। ବର୍ତ୍ତନ ସଫା କଲି। ତ ବର୍ତ୍ତନ ସଫା କରିସାରିଲା ପରେ ପୁଣି ତ ଆମର ମସରୁମ୍ ଆସିଥିଲା, କିଲେ ଖଣ୍ଡେ ଆସିଥିଲା। ତ ସେଥିରୁ ଅଳ୍ପ କିଛି ମୁନା, ତ ସେଥିରୁ ନା ମୁଁ ଅଳ୍ପ ଭାଜିଥିଲି ପଖାଳ ସାଥିରେ ଖାଇବା ପାଇଁ। ତ ଆହୁରି ଅଛି, ତ ସେଗୁଡ଼ାକ ଭାଜି ନ ଭାଜିବି ଯଦି ଫ୍ରିଜ୍ରେ ରଖିଦେବେ, ନଷ୍ଟ ହେଇଯିବ। ତ ଚାଲନ୍ତୁ, ମୁଁ ତ ଭାବୁଛି ଏଇଠୁ ଭିଡ଼ିଓଟା ହିଁ ମୁଁ ଏଣ୍ଡ କରିଦେବି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଟେକ୍ କେୟାର।